ବନ୍ଦେ ଭାରତ ଟ୍ରେନ୍‌ରେ ଦିଆଯାଉଥିବା ଖାଦ୍ୟରେ ପୋକ ବାହାରିଥିବା ଅଭିଯୋଗ ହୋଇଛି। ଜଣେ ଯାତ୍ରୀଙ୍କ ଖାଇବା ଥାଳିରେ ଥିବା ରୁଟିରେ ଅସରପା ଲାଗିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଯାତ୍ରୀଙ୍କ ଖାଇବା ଥାଳିରେ ଥିବା ରୁଟିରେ ଅସରପା ବାହାରିବା ଦେଖି ସେ ବିରକ୍ତ ହୋଇଯାଇଥିଲେ। ଆଇଆର୍ସିଟିସି କ୍ୟାଟରିଂ ଷ୍ଟାଫ୍ ତାଙ୍କୁ ଏହି ଖାଦ୍ୟ ପରିବେଷଣ କରିଥିଲେ। ଭୋପାଳରୁ ଗ୍ୱାଲିୟର ଯାଉଥିବା ବେଳେ ଯାତ୍ରୀ ଜଣକ ଏଭଳି ପରିସ୍ଥିତିର ସାମ୍ନା କରିଥିଲେ। ଏହି ପୋଷ୍ଟକୁ ସୁବୋଧ ପହଲଜନ ଟ୍ୱିଟରରେ ସେୟାର କରିଛନ୍ତି। ଯାତ୍ରୀ ଜଣକ ଟ୍ୱିଟରରେ ସେୟାର କରିଥିବା ଖାଦ୍ୟ ଫଟୋରେ ଥିବା ରୁଟିରେ ଏକ ଅସରପା ଲାଗିଥିବା ଦେଖିବାକୁ ମିଳିଛି। ଯାତ୍ରୀ ଜଣକ ଟ୍ୱିଟରରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ଆଇଆର୍ସିଟିସି ଅଭିଯୋଗର ସମାଧାନ କରିବା ପାଇଁ ଯାତ୍ରୀଙ୍କ ପିଏନ୍ଆର୍ ନମ୍ବର ମାଗିବା ସହିତ ଏହାର ଉତ୍ତର ଦେଇ କହିଥିଲେ, ଆପଣଙ୍କ ଖାଇବା ପ୍ଲେଟ୍ରେ ଯେଉଁ ସମସ୍ୟା ଉପୁଜିଥିଲା, ସେଥିପାଇଁ ଆମେ ଦୁଃଖିତ। ଭବିଷ୍ୟତରେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ମଧ୍ୟ ନିଆଯିବ। ରେଳବାଇରେ ଖାଦ୍ୟର ଗୁଣବତ୍ତା ଏବଂ ସୁବିଧାକୁ ନେଇ ଯେଉଁ ଅନେକ ଘଟଣା ସାମ୍ନାକୁ ଆସିଛି, ଏହା ସେଥିମଧ୍ୟରୁ ଅନ୍ୟତମ। ଭାରତୀୟ ରେଳବାଇ ଓ ଆଇଆର୍ସିଟିସି ସେମାନଙ୍କ ଖାଦ୍ୟ ସେବାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ଜରୁରୀ ହୋଇପଡ଼ିଛି। Bureau report, Odisha Bhaskar.